ଏଠି ଆମର ନବମୀ ଦଶହରା ପାଇଁ ଗାଡ଼ି ପୂଜା ଚାଲିଛି। କି ବର୍ଷା ଦେଖନ୍ତୁ। ହବ ହବ ହବ, ଚିପୁଡ଼ା ହେଇଛି। ମାମା ଦେଖା, ମୁଁ ଓଦା ହେଇଗଲି।
ତୋ ନିଜକୁ ଶିଖୁଛୁ, ମତେ ଶିଖଉନୁ। ହାଇ ମାମା, ମତେ ଶିଖଉନୁ। ମୁଁ ଟିକେ ଦେଖେ, ମତେ ଟିକେ ଦେଖା।
ଦେଖିବା।
ମାମା, ସେଇଟା କାଇଁ ଓହ୍ଲା ହଉଛି?
ଏଟା ପୁରୁଣା ଓହ୍ଲା ହବ ତ ଜନ୍ମଦିନ ରୁହ, ତାକୁ ଟାଙ୍ଗନି। ମୁଁ ଆମ ମନ୍ଦାର ଗଛ ଟାଙ୍ଗିଲେ ଜଉ ହବନି, ରଖିଥାଅ। ବୁବୁନା ଅଙ୍କଲଙ୍କର କାର ପୂଜା ହେଉଛି। ବର୍ଷାରେ ଆମର ଏଠି ପୂଜା ଚାଲିଛି। ଆଉ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ତ ମୋର ସ୍ପେଶାଲ୍ ଡେ, ମୋ ବର୍ଥଡ଼େ। ମୋତେ ସମସ୍ତେ ୱିଶ୍ କରିବେ। ଆଉ ମୋତେ ହସ ଲାଗୁଛି। ଇଏ ଆମର ପଛରେ ଠିଆ ହେଇଛନ୍ତି, ମୁଁ କ'ଣ କରୁଛି ଦେଖୁଛନ୍ତି କି କାଳେ ସିଆଡ଼େ ଇଏ କରିବେ। ମୁଁ କଥା ହେଉଛି। ଗୁଗୁ, ଓଦା ହଉଛୁ? ଆରେ, ଏଇଠି ଗୋଟେ ଗୁଗୁ, ସେଠି ଗୋଟେ ଗୋଲାପ ଫୁଲ ହେଇଛି, ଆଣେ, ଠାକୁରଙ୍କୁ ଦବା। ଏଇ ସେଇଠି।
ବାବା କହିନି।
କାଇଁ ବାବା କହିବୁ? ତୁ ନିଜେ ଆଣୁନୁ, ବାବାଙ୍କୁ କାଇଁ କହିବୁ?
ପ୍ଲିଜ ଆସେ।
ଓହୋ, ଗାଳି କରି ତତେ ଗୋଟେ କଥା କହିଲେ ତୁ ଗୋଟେ ଖାଲି ଚିଲଉଥିବୁ ବସିକି। ତୁ ଧର, ଏଇ ଧନ।
ପାଲି ବଲା ପାଲି ବଲା। ସତେ ରାନ୍ଧିଲୁ।
ଏତେ ଜୋରେ ଗୁଗୁ, ଓଦା ହନି ମା। ସେଠି ସେଥିରେ କଣ ଡଙ୍ଗା ଭାସିବ? ଗୋଟେ ପିଲା ଦେଖ କୋଉ ପାଣିରେ ଡଙ୍ଗା ଭସଉଛି। ଗୁଗୁ, ଛାଡ଼େ ସେଠି, ଅଧିକ ପାଣିରେ ଛାଡ଼ିଲେ ଭାସିବ। ଅଧିକ ପାଣିରେ ଛାଡ଼େ ସେଇଠି। ଇସି, ସେଥିରେ ପାଣିରେ ଗୋଡ଼ ପୁରା, ଗୋଡ଼ କୁଣ୍ଟେଇ ହବ। ହଁ, ସେଇଠି ଛାଡ଼ିଲେ ସେଇଠି ଛାଡ଼ିଯିବ। ହଁ, ତୁ ଏମିତି ପେଲି ଦେଲେ ଯିବନି, ଧୀରେ କିନା ଛାଡ଼ିଦେଲେ ସେ ଯିବ। ହଁ, ବାସ୍, ହଁ, ଧୀରେ ଧୀରେ ପେଲେ। ଏ ଆଜି ପୁରା ନବମୀଟା ପୁରା ବେକାର ହେଇଗଲା ପୁରା ରେ। କି ବର୍ଷା, ମାନେ ସକାଳ ଭୋର 4ଟାରେ ପୁରା ବର୍ଷା। ଦେଖନ୍ତୁ ପବନ ଯେ। ଗୁଗୁ, ଓଦା ହନି, ପଳେଇ ଆସେ। ସେମିତି ବର୍ଷା, ଏସବୁ ପ୍ଲାନିଂ ପୁରା ବେକାର ମୋର ହେଇଗଲା। ଗାଡ଼ି ଫାଡ଼ି ପୂଜା ଟିକେ ସରିଗଲା ଏବେ। ହଁ, ନା ନା ନା, ଛିଡ଼ା ହେଲେ ଓଦା ହେଇଯିବ ମୋ ଫୋନ୍ଟା। ମୁଁ ଛତା ଆଣିନି। ଇ ଦିସ୍ କି ଅପରିଷ୍କାର ପାଣିରେ କରୁଛୁ, ପଳେଇଆ। ସେ ଯିବନି, ପାଣି ଫୁଲ ହେଲେ ଯିବ। ଏ ସି ଦେଖିବ, ଆସିଲ। କାଲି ପୁରା ଓଷା ପାଇଁ ଅରୁଆ ଡାଲମା ଖାଇ ପେଟ ପୁରା ଗ୍ୟାସ୍। ଏଠି ଆମର ଭାତ ହେଇଯାଇଛି, ଡାଲି ଏଠି ହେଇଛି, କଲରା ଭଜା ସରିଗଲା। ଆଉ ଏଠି ପୁରା ପୋଟଳ ତରକାରୀ। ପୋଟଳ ତରକାରୀ ଟିକେ ସେପଟେ ମୋବାଇଲ ଦେଖୁଥିଲି ଆଜି, ଯେଉଁମାନେ ୱିଶ୍ କରିଥାନ୍ତେ thank you କହିଲା ଭିତରେ ମୋର ଏପଟେ ଲାଗିଗଲା। ଯିବା, ବର୍ଷା ହେଉଛି, ରୋଷେଇ ସରୁ। ଗୁଗୁ, ପୁଣି ଗଲୁ? ମିଟୁ, ମିଟୁ, ଗୁଗୁ, ଓଦା ହେଲୁ ପୁଣି। ବର୍ଷା ପୁରା ଅନ୍ଧାର କରି ସେମିତି ପୁରା ଅଛି। ଏଠି ମୋର ସମସ୍ତେ ଖାଇଦେଲେ। ମୁଁ ଟିକେ ଭାତ, ଡାଲି, କୋବି ତରକାରୀ, ଏସବୁ ପୋଟଳ ତରକାରୀ, କଲରା ଭଜା ଟିକେ ଲଙ୍କା ଟିକେ ଲଗେଇକି ଖାଇଦେବି। ଡାଲି ଆଜି ଭଲ ଟିକେ ବହଳିଆ ବହଳିଆ ଡାଲି କଲେ ମୋ ଝିଅ ତାର ଖାଏ। ଆଉ ସେ ତାର ଆଜି ଖାଇଦେଲା। ଆଉ ମୋତେ ବି ଇଚ୍ଛା ନାହିଁ ଡାଲି ଖାଇବାକୁ ଟିକେ।
ଭାତ, ପୋଟଳ ତରକାରୀ ଟିକେ ଖାଇବା। ଚାଲନ୍ତୁ, ମୁଁ ଖାଉଛି, ତାପରେ ଆପଣଙ୍କ କଥା ହେବି। ଆଣ ବାଟିଦେଲି। ଏଠି ଡାଲି ବରା ହେବା ପାଇଁ ପ୍ରିପାରେସନ୍ ଚାଲିଛି। ଭୃସଙ୍ଗ ପତ୍ର ବଟା ଚାଲିଛି, ଯେହେତୁ ଆଜି ଥଣ୍ଡା ଜ୍ୱର ପାଇଁ କାଲି ଅରୁଆ ଖିଆ ହେଇନି, ସେଥିପାଇଁ ସାଧା ସବୁ କରିଦେଲି। ଦେଖିବା ରାତିକି ମିଠା ଫିଠା ଟିକେ କ'ଣ କରିଲି। ଆମର ହେଇଗଲା ଏଠି ଡାଲି ବରା ରେଡ଼ି। ଟେଷ୍ଟି ବି ହେଇଯାଇଛି। ବହୁତ ଦିନର ରହିଯାଇଥିଲା ନା ଟିକେ, ମାନେ କ'ଣ ସେଟା କୁହନ୍ତି ଗୋଟେ, ମାନେ ଟିକେ କୋମଳିଆ ଲାଗୁଥିଲା। ତେଣୁ ସେଥିପାଇଁ ବରା କରି ଛାଣିଦେଲେ ସରିଲା। ଏଇଟା ତ ତରକାରୀ କଲେ ଖାଇହେବନି, ଏମିତି ଡାଲି ବରା କରାହେଇଗଲା, ଖାଇଦେଲେ ଯାହା କମ୍ପ୍ଲିଟଲି ସମସ୍ତେ ଖାଇଦେଲେ। ଠିକ୍ ଅଛି, ମୁଁ ଏବେ ବାହାରିବା ଯଦି ହେବ ମେଢ଼ ଦେଖିବାକୁ, ତାପରେ ଆପଣଙ୍କ ସହିତ କଥା ହେବି। ଆଜି ଆମେ ଚାଲିଲୁ ଦଶହରା ମେଢ଼ ଦେଖିବାକୁ ଭୁବନେଶ୍ୱର ସାରା ବୁଲି। କେମିତି କ'ଣ ଗୋଟେ ଡ୍ରେସ୍ ଦେଖନ୍ତୁ ଲାଗୁଛି, ଆପଣମାନେ କହିବେ। ଆଉ ବର୍ଷା ପାଗରେ ଆଉ କିଛି ବେଶୀ ସଜବାଜ ହେଲିନି, ଯାଇ ବୁଲି ଦେଖିଲି, ତାପରେ ଆପଣଙ୍କୁ ଦେଖା ହେଉଛି, କଥା ହେଉଛି। ମେଢ଼, ହଁ, ଏଇଟା ସବୁ ତୋରଣ ଗୁଡ଼ା ଗୋପବନ୍ଧୁ ଛକରେ କୋଉଠି ତୋରଣ ଭାଙ୍ଗିକି ଇଏ। ଓହୋ, ବାବାରେ, ଭିଡ଼! ଓ, ଏଇଠୁ ଏତିକି ଷ୍ଟାର୍ଟିଂରୁ ଭିଡ଼ ହେଇଥିବ। ଏଇ ମେଢ଼ ଦେଖିବାକୁ ବୋଧେ ଭିଡ଼ ହେଇଥିବ। ଏ କି ବର୍ଷା ଲୋ! ଏଟା ହଉଛି ବରମୁଣ୍ଡା ଦୁର୍ଗା ମଣ୍ଡପ। ଗୋଟେ ନେଇକି ଦେଖେଇବି। ଭିଡ଼ ପୁରା ବହୁତ। ଗାଡ଼ି ନେଇକିନା ଗଲେଣି ବହୁତ କରିବେ ବୋଲି। ଦେଖଉଛି ମେନ୍ ଗେଟ୍ ଠାକୁର ଏଠି। ଦେଖନ୍ତୁ, ଏତେ ବର୍ଷା ପାଗରେ ବି ଭୁବନେଶ୍ୱର ଦୁର୍ଗା ମଣ୍ଡପ ପୁରା ଚଳଚଞ୍ଚଳ, ପୁରା ଭିଡ଼, କାଦୁଅ ଯେ ଅଛି। ମୋ ଚପଲ ପୁରା କାଦୁଅ ହେଇଗଲା। ମୋ ଗୁଗୁର ମନ ଦୁଃଖ, କାଦୁଅ ତା ପାଦ ବି ହେଇଗଲା। ମୁଁ କହିଲି ଚାଲ, ଏମିତି କାଦୁଅରେ ପଶିବାର ନାହିଁ, ଯିବା ଦେଖିବା ସିଆରପି, ସରି, ନୟାପଲ୍ଲୀରେ କୋଉଠି ଟିକେ କ'ଣ ଦେଖିକି। ଏ ବର୍ଷାରେ କ'ଣ କରିବା, ଯିବାକୁ ତ ପଡ଼ିବ ଘରକୁ। ଚଳ ଚଳ ଚଳ। ଭୁବନେଶ୍ୱର ବର୍ଷା ପାଗ ପୁରା ନଷ୍ଟ କରିଦେଲା। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା କ'ଣ ଦେଖନ୍ତୁ, କିଏ କହିବେ? ଦେଖନ୍ତୁ, ଭୁବନେଶ୍ୱରରେ ଗେଣ୍ଡା। ଫାଇନାଲି ଇଏ ଆମର ଗାଡ଼ିରେ ଏବେ ତେଲ ପକାଉଛନ୍ତି। ହଁ, ନା ନା। ଆଉ ମାନେ ଠିକ୍ ଆମେ ଏତେ ବର୍ଷା ପାଇଁ ବି ଆଜି କାଦୁଅରେ ଏଠି ଗେଣ୍ଡା ଦେଖି ମନ ହଉଥିଲା। ଦେଖନ୍ତୁ, ଆଉ ଏତେ ବର୍ଷାରେ ଟୋଟାଲି ଆଜି ପୁରା ସ୍ୱାମୀ ଆସିଗଲେ। ଆଉ ଦେଖ ଗେଣ୍ଡା। ଏତେ ବର୍ଷା ଯେ ମୁଁ ପ୍ରାୟ ସିଆରପି ପାଖରେ ହିଁ ପହଞ୍ଚିକି ପୁରା ବର୍ଷା ହେଲା, ଆମେ ପୁରା ଭିଜିକିନା ପୁରା ଆସିଲୁ। ଦେଖନ୍ତୁ, ଆଉ କଥା ପୁରା ଭିଜି ଯାଇଛି। ଝିଅ ତାର ଗୀତ ଲାଗୁଛି, ମୁଁ ଘୋଡ଼େଇ ହେଇଛି। ଆଉ ଠିକ୍ ଅଛି, ମୁଁ ଟିକେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଫାଇନାଲି ସବୁ ପ୍ଲାନିଂ ଆମର ପୁରା ବେକାର ହେଇଗଲା ଆଜି। ଆଉ ବର୍ଷା ପୁରା ନଷ୍ଟ କରିଦେଲା। ବାଧ୍ୟ ହେଇ ଓଦା ମୋଦା ହେଇ ଘରକୁ ଆସିଲୁ। ଏଠି ଚକୁଳି ପିଠା ଆଉ ଜହ୍ନି ଆଳୁ ଦେଖନ୍ତୁ, ଜହ୍ନି ଆଳୁ ଭଜା ଖିଆ ହେବ, କ୍ଷୀର। କ'ଣ କରିବା, ଛାଡ଼, ବ୍ୟାଡ଼୍ ଲକ୍। ଓକେ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଯେଉଁଟା ଟିକେ କିଛି ଭୁଲ ଭାଲ ହେଉଛି ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। କାରଣ ବ୍ୟାଡ଼୍ କମେଣ୍ଟ ଦେଲେ କ'ଣ ହେବ? ଆପଣ ହଁ ଦିଦି, ଏଇଟା ଆପଣଙ୍କର ଭୁଲ ଅଛି କି ଭଉଣୀ, ଏଇଟା ଆପଣଙ୍କର ଭୁଲ ଅଛି, ଏମିତି କହିପାରେ। ବ୍ୟାଡ଼୍ କମେଣ୍ଟ ଦେଲେ କ'ଣ ହେବ? ମାନେ ମୋତେ ଖରାପ ଲାଗିବ। ପ୍ଲସ୍ ଆପଣ ଯଦି ବ୍ୟାଡ଼୍ କମେଣ୍ଟ ଦେଇକିନା ଭଲ ଲାଗୁଛି, ତାହେଲେ ଆପଣଙ୍କ ଇଚ୍ଛା ଅବଶ୍ୟ, ଯାହା ଆପଣମାନଙ୍କର ଇଚ୍ଛା। ଓକେ, ଠିକ୍ ଅଛି, ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭାବୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। Thank you.